ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବିହାରର ପ୍ରସିଦ୍ଧ ଠେକୁଆ। ଠେକୁଆ ହେଉଛି ଗୋଟେ ପ୍ରକାର ପିଠା ଆଉ ଛଟ ପୂଜାରେ ଏହାକୁ ଭୋଗ ଆକାରରେ ଭୋଗ ରୂପେ ବ୍ୟବହାର କରାଯାଏ। ଆଉ ଛଟ ପୂଜାର ଯେଉଁ ଭୋଗ ଥାଳି, ଏଇ ଠେକୁଆ ବିନା ଅଧୁରା। ସେଥିପାଇଁ ଯେହେତୁ ମୁଁ ନୂଆ ନୂଆ ରେସିପି ଟ୍ରାଏ କରିବାକୁ ଭଲ ଲାଗେ ଆଉ ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି ଛଡ଼ା ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ପ୍ରକାର ରେସିପି ମୁଁ ବନାଏ, ଆପଣମାନଙ୍କ ସହିତ ବହୁତ ଥର ସେୟାର ମଧ୍ୟ କରିଛି। ସେଥିପାଇଁ ଆଜି ମୁଁ ଏଇ ଗୋଟିଏ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ପିଠା ନୁହଁ ତ ଗୋଟେ ଭୋଗର ରେସିପି। ଛଟ ପୂଜାରେ ଏଇଟା ନିଶ୍ଚିନ୍ତ ଭାବରେ ଭୋଗ ରୂପେ ବ୍ୟବହାର କରାଯାଏ। ଆଉ ଏଇ ରେସିପି ସହିତ ମୁଁ ବହୁତ ମାନେ ବହୁତ ଭଲ ଭାବରେ ଜଡ଼ିତ, କାରଣ ଯେହେତୁ ମୁଁ କୋଲକାତାରେ ହେଉଛି ମୋର ହୋମ୍ ଟାଉନ୍, ଜନ୍ମସ୍ଥାନ ସେଇଠି ମୁଁ ରହିଛି। ସେଥିପାଇଁ ଆଉ ବହୁତ ଥର ଏଇ ପୂଜାରେ ମଧ୍ୟ ମୁଁ ଯୋଗ ଦେଇଛି ଆଉ ଏଇ ପିଠାର ପ୍ରୋସେସ୍ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ଭାବିଲି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରେ। ତ ଏଥିପାଇଁ ପ୍ରଥମେ ଦେଖିଲେ ମୁଁ ଏଠି କିଛି ଗୁଡ଼ ନେଇନେଲି। ଗୁଡ଼ ଯଦି ମାପରେ କହିବା, 3 ବଡ଼ ଚାମଚ ଗୁଡ଼ ନେଇଛି ଆଉ ସେଥିରେ 1 କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି ଆଉ ତାକୁ ଛାଣିକି ରଖିଦେଲି। ମନେ ରଖିଥିବେ, ପ୍ରାୟ 3 ବଡ଼ ଚାମଚ ନେଇଛି ମୁଁ ଗୁଡ଼, ସେଥିରେ 1 କପ୍ ପାଣିର ବ୍ୟବହାର କରିଛି। ତାପରେ ଏଠି ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ ମୁଁ ଅଟା ନେଇଛି। ଅଟା ଏଠି 4 କପ୍ ନେଇଛି ଆଉ ତା ସହିତ ନେଇଛି 1 କପ୍ ସୁଜି। 4 କପ୍ ଅଟାରେ 1 କପ୍ ସୁଜି ଦେଇଛି, ଅଳ୍ପ ଟିକେ ପାନମଧୁରୀ ଦେଲି ଆଉ ଅଳ୍ପ ଟିକେ ଛୋଟ ଛୋଟ କଟା ହେଇକି ରଖିଥିବା ନଡ଼ିଆ ଦେଲି। ଆପଣ ଚାହିଁଲେ କୋରା ନଡ଼ିଆ, ଖଣ୍ଡ ନଡ଼ିଆ ଦୁଇଟା ମିଶେଇକି ବି ଦେଇପାରିବେ। ତା ସହିତ 4 କପ୍ ଅଟା ଆଉ 1 କପ୍ ସୁଜି ପାଇଁ ଏଠି ପୁରା ଫୁଲ୍ 1 କପ୍ ଏଠି ଘିଅକୁ ହାଲକା କି ମେଲ୍ଟ କରିଦେଇଛି। ହାଲକା ଉଷୁମ କରିକି ଆମେ ଏଥିରେ ଦେବା, ତାହେଲେ ଯାଇ ପିଠାଟି ବହୁତ ବଢ଼ିଆ ଖାସ୍ତା ହେଇଥାଏ। ତାପରେ ଯେଉଁ ଗୁଡ଼ଟା ମୁଁ ବ୍ୟବହାର କରିଛି, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏଠି ପୁରା ବହୁତ ଅଳ୍ପ ହିଁ ମିଠା ରଖୁଛି ପିଠାଟିକୁ। ଆପଣ ଚାହିଁଲେ ଅଧିକ ମିଠା ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆର ଯେଉଁ ଆମେ ଡୋଟା ବନେଇବା, ସେଇଟା ବହୁତ ଟାଣ ହେବ ଏକଦମ, ମାନେ ଆମେ ଯେମିତି ପୁରୀ, ପରଟା କିମ୍ବା ରୁଟି କଲେ ଯେମିତି ହୁଏ ସେମିତି ହେବନି। ଡୋଟା ଆମର ପୁରା ଟାଇଟ୍ do ଲଗାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଘିଅ ସହିତ ଅଟା, ସୁଜି, ବାକି ସବୁ ସାମଗ୍ରୀ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଲି। ତାକୁ ଭଲ ଭାବରେ ଆପଣ ହାତରେ ମୁଠା କରିକି ଦେଖୁଥିବେ, ଗୋଟେ ବାଇଣ୍ଡିଙ୍ଗ ଯଦି ହେଲା ଆପଣ ଜାଣିବେ ଘିଅର ପରିମାଣ ଠିକ୍ ଅଛି। ଯଦି ପରଫେକ୍ଟ ଗୋଟେ ବାଇଣ୍ଡିଙ୍ଗ ନ ହେଉଛି, ତାହେଲେ ଆପଣ ଏଥିରେ ଆଉ ଟିକେ ଘିଅଟା ଆଡ଼୍ କରିବେ। ତାପରେ ଆମେ ଏଇ ଯେଉଁ ଗୁଡ଼ର ପାଣିଟା ବନେଇକି ରଖିଥିଲେ, ସେଇଟା ଅଳ୍ପ ଅଳ୍ପ ଦେବା, ଏକା ସାଙ୍ଗରେ ସବୁଯାକ ଦେବେନି। ଅଳ୍ପ ଅଳ୍ପ ଦେଇ ଦେଇକି ଆକୁ ଭଲ ଭାବରେ ଚକଟିବେ। ତ ଏଇଠି ଦେଖନ୍ତୁ, ଲାଷ୍ଟ ଯାହା ଥିଲା ଗୁଡ଼ର, ମାନେ ଗୁଡ଼ ପାଣିଟା ମୁଁ ଏଠି ସବୁ ଦେଇଦେଲି। ଦେଇକି ବାସ୍, ଆଉ ଟୋଟାଲି ଏଥିରେ ପାଣି ଆଡ଼୍ କରିବାନି, ଏଇ ଗୁଡ଼ ପାଣି ଦେଇ ଦେଇ ହିଁ ଆମେ ଚକଟିବା ଆଉ ଡୋଟା ଏକଦମ ଟାଣ ହେବ। ଆପଣ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ମାନେ ଚକଟି ହେଇଯାଇଛି ଆଉ କେତେ ଟାଣ ଅଛି ଦେଖନ୍ତୁ, ଏକଦମ ପରଫେକ୍ଟ ଖାସ୍ତା ହେଇଛି। ଆଉ ଏଇ ପିଠାଟିକୁ ଆପଣ ଛାଣିଲା ପରେ ଆପଣ ଷ୍ଟୋର୍ କରିକି ବି ଗୋଟେ ମାସ ପର୍ଯ୍ୟନ୍ତ ବି ଯଦି ରଖିବେ କଣ୍ଟେନରରେ, ଏକଦମ ବଢ଼ିଆ ରହିବ, ଫ୍ରେଶ୍ ରହିବ, ଏକଦମ ଖାସ୍ତା ହେଇଥାଏ, ଯେମିତି ପୁରା ଆମର ମାନେ ଦେଶୀ ବିସ୍କୁଟ୍ ବି ଆପଣ ଆକୁ କହିପାରିବେ। ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଯେହେତୁ ବହୁତ ସାରା ମାନେ ଘିଅ ଆମେ ଖାସ୍ତା ଦେଇକି ଚକଟିଛେ ଆଉ ଏକଦମ କ୍ରିସ୍ପି ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ୟାକୁ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ଗଢ଼ି ପାରିବେ, ନହେଲେ ତ ଆକୁ ଘୋଡ଼େଇକି 10 ମିନିଟ୍ ରଖିପାରିବେ, ଭଲକି ସେଟ୍ ହେବ। ସୁଜିଟା ଯେଉଁ ଆମେ ଦେଇଛେ ସେଇଟା ବି ଭଲକି ଫୁଲିଯିବ। ତାପରେ ଏହିପରି ଭାବରେ ଆମେ ମାନେ ପିଠାଟିର ସେପ୍ ଦେବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପତ୍ର ସେପ୍ ଦେଇଛି। ପତ୍ର ସେପ୍ଟା ମୋତେ ସବୁବେଳେ ବହୁତ ହିଁ ବଢ଼ିଆ ଲାଗେ। ତ ଗୋଟେ ଗୁଳା ନେଇକି ତାକୁ ହାଲକା କି ପ୍ରେସ୍ କରିକି ଗୋଟେ ଥାଳି ଉପରେ ଥୋଇଦେବେ, ମାନେ ଚିକଣ କରିକି। ତାପରେ ଗୋଟେ ଟୁଥପିକ୍ ହେଉ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବରେ ଆପଣ ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ର ବ୍ୟବହାର କରିକି ଏମିତି ଗୋଟେ ପତ୍ରର ସେପ୍ ଦେଇଛି ଆଉ ପିଠାଟି କେତେ ସୁନ୍ଦର କି ରେଡ଼ି ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ଏଠି ମୁଁ ରଖିଦେଲି ଆଉ କିଛିଟା ପତ୍ର ସେପ୍ର ଗଢ଼ି ଦେଇଛି ଆଉ ଗୋଟେ ସିମ୍ପଲ୍ ଆଉ ଗୋଟେ ସେପ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି, ନହେଲେ ଆପଣ ଏମିତି ବି ସେପ୍ ବି ବନେଇ ପାରିବେ। ତ ମୋତେ ଯେହେତୁ ପତ୍ର ସେପ୍ଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ପତ୍ର ସେପ୍ର ପିଠା ଟିକେ ଅଧିକା କରିଛି ଆଉ ଏଇ ସେପ୍ର ପିଠା ମାତ୍ର 2ଟି କରିଛି। ତ ଏଇଠି ଦେଖନ୍ତୁ, ସବୁ ପିଠା ଏଇଠି ମୁଁ ଗଢ଼ିକି ରେଡ଼ି କରିନେଇଛି। ତାପରେ ଆମେ ଆସନ୍ତୁ ୟାକୁ ଛାଣିବା।
ଛାଣିବା ପାଇଁ ଏଠି କଡ଼େଇରେ ମୁଁ ତେଲ ବସାଇ ଦେଇଛି। ତେଲକୁ ଏକଦମ ହାଲକା ଗରମ କରିବେ, ବେଶୀ ଗରମ କରିବେନି, ଏକଦମ ହାଲକା। ଯେମିତି ଆମେ ନିମକି ଫ୍ରାଏ କଲାବେଳେ ଏକଦମ ଲୋ ଫ୍ଲେମ୍ରେ ଯେକୌଣସି ସ୍ନାକ୍ସ ଆମେ ଫ୍ରାଏ କରୁ, ନିମକି କୁହନ୍ତୁ କିମ୍ବା ପାମ୍ପଡ଼ି କୁହନ୍ତୁ, ସେଗୁଡ଼ା ଯେତେବେଳେ ଆମେ ଫ୍ରାଏ କରୁ ଏକଦମ ଲୋ ଫ୍ଲେମ୍ରେ, ତାହେଲେ ଯାଇ କ୍ରିସ୍ପି ହେବ। ସେମିତି ଏଇ ପିଠାଟିକୁ ଫ୍ରାଏ କରିବା। ଆପଣ ଦେଖିକି ଜାଣିପାରୁଥିବେ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଅଛି ଆଉ ତେଲଟା ହାଲକା ଗରମ ହେଲା ପରେ ହିଁ ଆପଣ ପିଠା ଗୁଡ଼ିକୁ ଦେବେ। ତାପରେ ଏପଟ ସେପଟ କରିକି ଜଗି ଜଗି ତାର ଗୋଟେ ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଫ୍ରାଏ କରିନେବେ। ତ ଏଇଠି ପିଠା ଗୁଡ଼ିକର ବହୁତ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଏଠି ଗୋଟେ ପିଠା ମୁଁ ଏଠି ଛାଣିକି ବାହାର କରିନେଲି। ବାସ୍, ସେମ୍ ପ୍ରୋସେସ୍ରେ ଆମକୁ ସବୁ ପିଠା ଏଠି ଛାଣିବାର ଅଛି। ଆଉ ଗୋଟେ କଥା, ଯେତେବେଳେ ଆପଣ ପିଠା ଛାଣିକି ବାହାର କରିବେ, ସେତେବେଳେ ଆପଣଙ୍କୁ ଲାଗିବ ଯେ ପିଠାଟା ହାତକୁ ନରମ ଲାଗୁଛି। ଆପଣ ଭାବିବେ ଯେ ଏଇଟା କାହିଁକି ଖାସ୍ତା ହେଲାନି କି କ୍ରିସ୍ପି ହେଲାନି। କିନ୍ତୁ ପିଠାଟା ଯେତେବେଳେ ଗରମ ଥିବ ନା, ସେମିତି ନରମ ଲାଗିବ। ତାକୁ ରଖିଦେବେ, ଟିକେ ଥଣ୍ଡା ହେଇଗଲା ପରେ ଆପେ କ୍ରିସ୍ପି ହେଇଯିବ, ଏକଦମ ଖାସ୍ତା ହେଇଯିବ। ତ ଏଇଠି ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ପିଠା ଗୁଡ଼ିକୁ ଦେଇକି ଚାରି ଚାରୋଟି ହିଁ ମୁଁ ଏଠି ଫ୍ରାଏ କରିଛି, ସୁବିଧା ହେବ ବୋଲିକି ବେଶୀ ଦେଇନି ଏକା ସାଙ୍ଗରେ। ତ ଏଠି ଆମର ରେଡ଼ି ହେଇଗଲା, ସବୁ ପିଠା ଗୁଡ଼ିକ ଛାଣିକି ମୁଁ ରେଡ଼ି କରିନେଇଛି। ତାହେଲେ ଆମର ଏଇଠି ରେଡ଼ି ହେଇଗଲା ଛଟ ପୂଜାର ମେନ୍ ଭୋଗ। ମେନ୍ ପ୍ରସାଦରେ ଏଇଟା ସାମିଲ ହୁଏ ଆଉ ଛଟ ପୂଜାର ଭୋଗ ଥାଳି ଏଇ ପିଠା ବିନା ଅଧୁରା। ତ ଆମର ଏଇଠି ରେଡ଼ି ହେଇଗଲା ଠେକୁଆ। ଆପଣ ବି ଏକୁ ନର୍ମାଲି ଯଦି ଘରେ ଏମିତି ଖାଇବା ପାଇଁ ବି ବନାଉଛନ୍ତି, ବନେଇକି ୟାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଆପଣ ଦେଖିପାରୁଥିବେ ଏଇଟା କେତେ ଖାସ୍ତା ଆଉ କେତେ କ୍ରିସ୍ପି ହେଇଛି। ତାହେଲେ ଏଇ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆଜିର ଏଇ ରେସିପି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।